ଡାରୱିନ୍ କମ୍ପାନୀ ତିନିଟି ଡାରୱିନ୍ ଇଲେକ୍ଟ୍ରିକ୍ ସ୍କୁଟର ଲଞ୍ଚ କରିଛି। ତା ସହ ଏକ ନୂଆ ବ୍ରାଣ୍ଡ ଡାରୱିନ୍ ଇଭେଣ୍ଟକୁ ମଧ୍ୟ ଲଞ୍ଚ କରିଛି। ବକ୍ସିଂ ଚାମ୍ପିୟନ ମେରିକମ୍ ଏହି ଇଭେଣ୍ଟର ଚିଫ୍ ଗେଷ୍ଟ ଥିଲେ। ଏହି ତିନିଟି ଇଲେକ୍ଟ୍ରିକ୍ ସ୍କୁଟର ଡାରୱିନ୍ D5, D7 ଓ D14ର ଟପ୍ ସ୍ପିଡ୍ ହେଉଛି 25ରୁ 30 କିଲୋମିଟର। ଡାରୱିନ୍ D5 Vespa ଲୁକ୍ରେ ଆସେ। ଡିଜିଟାଲ ଇନଷ୍ଟ୍ରୁମେଣ୍ଟ ଡିସପ୍ଲେ ଓ USB charging ଏହାର ମୁଖ୍ୟ ବିଶେଷତା। 4 ଘଣ୍ଟା ଚାର୍ଜିଂରେ ଏହା 70 କିଲୋମିଟର ରେଞ୍ଜ ଦେଇଥାଏ। ଟ୍ୟୁବଲେସ୍ ଟାୟାର ସାଇଜ୍ 11 ଇଞ୍ଚ। ସାମ୍ନାରେ ଡିସ୍କ ଓ ପଛପଟେ ଡ୍ରମ୍ ବ୍ରେକ୍ ଲାଗିଛି। ଏହାର ଲୋଡିଂ କାପାସିଟି 150 କେଜି ଓ ଗ୍ରାଉଣ୍ଡ କ୍ଲିୟରେନ୍ସ 170 ଏମ୍ଏମ୍। ଏହାର ମୂଲ୍ୟ 68,000। ନମ୍ବର 2ରେ ଡାରୱିନ୍ D7। ଏହା ସ୍ପୋର୍ଟି ଲୁକ୍ରେ ଆସେ। ଏହାର ଫିଚର୍ସ ହେଉଛି digital instrument display, USB charging point ଓ ଡିଟାଚେବଲ୍ ବ୍ୟାଟେରୀ ପ୍ୟାକ୍। ଚାର୍ଜ ଟାଇମ୍ 4ରୁ 5 ଘଣ୍ଟା। ଟ୍ୟୁବଲେସ୍ ଟାୟାର 11 ଇଞ୍ଚ। ଏଥିରେ ବି ସାମ୍ନାର ଡିସ୍କ ଓ ପଛପଟେ ଡ୍ରମ୍ ବ୍ରେକ୍ ରହିଛି। ଲୋଡିଂ କାପାସିଟି 150 କେଜି ଓ ଗ୍ରାଉଣ୍ଡ କ୍ଲିୟରେନ୍ସ 170 ଏମ୍ଏମ୍। ଫୁଲ୍ ଚାର୍ଜରେ 70 କିଲୋମିଟର ରେଞ୍ଜ ଦେଇଥାଏ। ଏହାର ପ୍ରାଇସ୍ 73,000 ଟଙ୍କା ମାତ୍ର। ଡାରୱିନ୍ D14 Vespa ଲୁକ୍ରେ ଆସେ। ଏହାର ଚାର୍ଜିଂ ଟାଇମ୍ 4ରୁ 5 ଘଣ୍ଟା ଓ range 70 kilometre. Tyre size 11 inch. Front disc brake ଓ ରିୟର ଡ୍ରମ୍ ବ୍ରେକ୍ ଏଥିରେ ଅଛି। ଲୋଡିଂ କାପାସିଟି 150 କେଜି ଓ ଗ୍ରାଉଣ୍ଡ କ୍ଲିୟରେନ୍ସ 170 ଏମ୍ଏମ୍। ଏହାର ପ୍ରାଇସ୍ 77,000 ଟଙ୍କା। ଏହି ତିନିଟି ଯାକ ସ୍କୁଟର ମୋଟର କାପାସିଟି 250 ୱାଟ୍। ବ୍ୟାଟେରୀ ଉପରେ 3 ବର୍ଷର ୱାରେଣ୍ଟି ଅଛି ଏବଂ ଏହାର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଦିଲ୍ଲୀ ଏନ୍ସିଆର୍ରେ ଅଛି। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ। Go green, go electric.